କାହାଣୀ ଥଟ୍ଟା ମଜା। ଥରେ କିଛି ପିଲା କ୍ଷେତ ଦେଇ ଯାଉଥିଲେ। ବାଟରେ ସେମାନେ କ୍ଷେତରେ କାମ କରୁଥିବା ଜଣେ କୃଷକର ଜୋତା ଗଛ ତଳେ ପଡ଼ିଥିବାର ଦେଖିଲେ। ଚାଷୀ ଜଣକ ବହୁତ ଦୂରରେ କାମ କରୁଥିଲା। ସେଥିପାଇଁ ସେ ଏହି ପିଲାମାନଙ୍କୁ ତା ଜୋତା ସହିତ ମଜାମସ୍ତି କରୁଥିବାର ଦେଖିପାରୁନଥିଲା। ଜଣେ ପିଲା କହିଲା, "ଚାଲ, ଏହି ଜୋତାକୁ ପଥରରେ ଭରିଦେବା। ଯେତେବେଳେ ଚାଷୀ ତା ଜୋତାକୁ ପିନ୍ଧି ଚାଲିବ, ତା ପାଦରେ ପଥରଗୁଡ଼ିକ ଫୋଡ଼ି ହେବ। ସେ ଜାଣିପାରିବ ନାହିଁ ଯେ ତା ଜୋତାରେ ପଥରଗୁଡ଼ିକ କିଏ ଭରି ଦେଇଗଲା। ଏହି ଦୃଶ୍ୟ ଦେଖିବା ମଜାଦାର ହେବ।" ସମସ୍ତ ପିଲାମାନେ ତା କଥାରେ ରାଜି ହୋଇଗଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ କହିଲା, "ନା, ଏହା କରିବା ଆଦୌ ଠିକ୍ ହେବ ନାହିଁ। କାରଣ ଏହା କରିବା ଦ୍ୱାରା ସେ ଆହତ ହୋଇପାରନ୍ତି। ଆମେ ଆଉ ଗୋଟିଏ କାମ କରିବା। ଆମେ ସମସ୍ତେ ମିଶି ତାଙ୍କ ଜୋତାରେ କିଛି ଟଙ୍କା ରଖିଦେବା। ତାପରେ ତମେମାନେ ଦେଖିବ ଚାଷୀ ଜଣକ କେତେ ଖୁସି ହେବେ।" ଏହି ପିଲାଟିର ପରାମର୍ଶରେ ଅନ୍ୟ ପିଲାମାନେ ମଧ୍ୟ ରାଜି ହେଲେ ଏବଂ ସେମାନେ ନିଜ ପାଖରେ ଥିବା ଟଙ୍କାକୁ ମିଶାଇ ଚାଷୀର ଜୋତାରେ ରଖିଦେଲେ ଏବଂ ସମସ୍ତେ ଯାଇ ଏକ ଗଛ ପଛରେ ଲୁଚି ରହିଲେ। ଯେତେବେଳେ ଚାଷୀ ଆସି ତା ଜୋତାକୁ ଦେଖିଲା, ତ ତା ଜୋତାରେ ଟଙ୍କା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ଏହାପରେ ସେ ଅନେକ ଥର ଜୋରରେ ପାଟି କରି କହିଲା, "ଭାଇ, ଏହା କାହାର ଟଙ୍କା?" ଯେତେବେଳେ କୌଣସି ଉତ୍ତର ଆସିଲା ନାହିଁ, ସେ ଆକାଶ ଆଡ଼କୁ ଚାହିଁ କହିଲା, "ଭଗବାନ, ଆପଣଙ୍କୁ ବହୁତ ଧନ୍ୟବାଦ। ମୋର ଗୋଟିଏ ଦିନର ଖର୍ଚ୍ଚ ଏହିଥିରେ ମେଣ୍ଟିଯିବ।" ଚାଷୀଙ୍କୁ ଖୁସି ଦେଖି ପିଲାମାନେ ବହୁତ ଖୁସି ହେଲେ। ଶିକ୍ଷା: ଏପରି ଥଟ୍ଟା କର ଯେପରି ତାହା ଅନ୍ୟକୁ ଆଘାତ ଦେବା ପରିବର୍ତ୍ତେ ତାଙ୍କ ମୁହଁରେ ଖୁସି ଭରିଦେବ।